ପାରମ୍ପରିକ ଚୈତ୍ର ପର୍ବ ଦଣ୍ଡଯାତ୍ରା। ଆଜିର ତିଥିରୁ ଗଞ୍ଜାମ ଜିଲ୍ଲାର ଶତାଧିକ ଗାଁରେ ଆରମ୍ଭ ହୋଇଛି ଦଣ୍ଡଯାତ୍ରା। ଏଥିରେ ପ୍ରତ୍ୟେକ ଗାଁର ଶତାଧିକ ଭୋକ୍ତା ସାମିଲ ହୋଇଥାନ୍ତି। ତେବେ ଚଳିତ ବର୍ଷ ଗାଁଠୁ ଆରମ୍ଭ କରି ପୃଥିବୀ ପର୍ଯ୍ୟନ୍ତ କରୋନା ଭୂତାଣୁ ଲାଗି ରହିଥିବାରୁ କରୋନା ଭୂତାଣୁକୁ ନେଇ ସମସ୍ତେ ଚିନ୍ତିତ ହୋଇପଡ଼ିଛନ୍ତି। ଏଥିପାଇଁ ଆମ ରାଜ୍ୟ, ଦେଶ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି ଦଣ୍ଡଯାତ୍ରା ଆୟୋଜନ ନେଇ, ଯାହାକି ସାମାଜିକ ଦୂରତ୍ୱଠୁ ଆରମ୍ଭ କରି ଲକଡାଉନ ବ୍ୟବସ୍ଥାକୁ ମାନିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଦଣ୍ଡଯାତ୍ରା ଉପରେ ରୋକ ଲଗାଇଛନ୍ତି। ତେବେ ଏହି ଦଣ୍ଡଯାତ୍ରାର ପାଳନ ବ୍ୟବସ୍ଥା କେମିତି ରହିଛି, ସେ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ଗାମୁଣ୍ଡି ଗାଁରେ। ଏହି ଦଣ୍ଡଯାତ୍ରାରେ ସାମିଲ ହେଉଥିବା ଭୋକ୍ତା ଏବଂ ଗ୍ରାମବାସୀଙ୍କୁ ପଚାରି ବୁଝିବା କିଭଳି ଭାବରେ ସେମାନେ ଦଣ୍ଡଯାତ୍ରାକୁ ପାଳନ କରୁଛନ୍ତି।
ମୁଁ ପାଟଭୋକ୍ତା। ଆଜି ଗାମୁଣ୍ଡି ଦଣ୍ଡଯାତ୍ରାର ଶୁଭାରମ୍ଭ ସେମିତି କିଛି ନାହିଁ ଯେଉଁଟାକି ଆମେ ପ୍ରଶାସନର ନିୟମ ବାହାରକୁ ଯିବୁ। ଯେମିତିକି ଢୋଲ ବି ବାଜିବନି, ମହୁରୀ, ଝାଞ୍ଜ ଏସବୁ କୌଣସି ଜିନିଷ ବାଜିବନି। ଦଣ୍ଡୁଆ ଭାଇମାନେ ବହୁତ ପରିମାଣରେ ବାନା ପିଞ୍ଛ ନେଇକି ମାଆଙ୍କ ପଛରେ ଯାଇପାରିବେନି। କୌଣସି ଜିନିଷ ଉପରେ ଆମେ ସେମିତି ପ୍ରଶାସନର ପଦକ୍ଷେପକୁ ନେଇକି ଆମେ ଜାଗ୍ରତ ହେଇଛୁ। ବିଶ୍ୱରୁ ରୋଗ ଦୂର ହେବା ପାଇଁ, ସମସ୍ତେ ରୋଗରୁ ମୁକ୍ତ ହେବା ପାଇଁ ମୁଁ ମାଆଙ୍କ ପାଦ ଧରି କ୍ଷମା ପ୍ରାର୍ଥନା କରିବି।
ପାରମ୍ପରିକ ଦଣ୍ଡନାଚ ପରମ୍ପରା ଯାତ୍ରା ଆଗକୁ ବହୁତ ଦୀର୍ଘ ଦିନ ହେଲା ଚାଲି ଆସୁଅଛି। ଆଜିକାଲି ସାରା ବିଶ୍ୱରେ ଯେଉଁ ପ୍ରକାର କରୋନା ଆତଙ୍କ ଖେଳିଯାଇଛି, ତା ପାଇଁ ଗଭର୍ଣ୍ଣମେଣ୍ଟର ବହୁତ କଟକଣା ସତ୍ତ୍ୱେ ତାଙ୍କେ ଆମକୁ 3 ଦିନିଆ ପରମିସନ୍ ଦେଇଛନ୍ତି। 3 ଦିନିଆ ଚୈତି ପର୍ବ 13 ଦିନ 13 ସେ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରକାର ନିୟମ କାନୁନ କଟକଣା ସତ୍ତ୍ୱେ ଆମେ ବାଧ୍ୟ ହେଇକି 3 ଦିନିଆ ଉଠିବା ପାଇଁ ନିଷ୍ପତ୍ତି ନେଇଛୁ। ସରକାରଙ୍କ ନିୟମ ମାନୁଛୁ, ପୁଣି ପରମ୍ପରା ବଞ୍ଚେଇ ରଖିଛୁ।
ଖାଲି ମନ୍ଦିରରେ ପାଳନ କରୁ ଭାଇ, ଗାଁରେ ଆମର ନିଷ୍ପତ୍ତି ଆମେ କରୁନୁ, ଖାଲି ମନ୍ଦିରରେ ଆମେ ପାଳନ କରୁ। ତ ବି ଆଗାମୀ ଦିନରେ ବି ଯେଉଁ ଯେଉଁ ନୀତି ନିୟମ ଯଦି ଠାକୁରଙ୍କର ବରାଦରୁ ଯଦି କମିଯାଏ, ଗଭର୍ଣ୍ଣମେଣ୍ଟ କ'ଣ ଆଇନ ଦେବେ, ତା ସେତେବେଳେ ନୀତି ନିୟମ କ'ଣ ହେବ ସେତେବେଳେ ହେଇନି। ଏବର ନୀତି ନିୟମରେ ଆମେ ମନ୍ଦିରରେ ପାଳନ କରୁ।
ବହୁତ ଦୁଃଖ ଲାଗୁଛି। ସବୁ ବର୍ଷ ଆମର ବହୁତ ଗହଳି ହେଉଥିଲେ, ମଜାମସ୍ତି କରୁଥିଲେ, ଆଉ ବହୁତ ଦୁଃଖ ଲାଗୁଛି। ଏ କରୋନା ଭାଇରସ ଯୋଗୁଁ ଆମେ ସମସ୍ତେ ଦୁଃଖିତ। ଦୁଃଖ ଲାଗିଲେ ମଧ୍ୟ ଆମେ ବି ଏହା ଚାହୁଁଛୁ ଯେ ଗହଳି ନ ହେବା ଦରକାର। ଏତିକି ପ୍ରାର୍ଥନା କରିବୁ ଯେ କରୋନା ଭାଇରସ କେମିତି ଦୂରେଇବ, ତିନି ଲୋକରୁ ଆଉ କେମିତି ଏ ଓଡ଼ିଶାରେ ଆଉ ଅଧିକା ନ ହେଉ, ମାଙ୍କ ନିକଟରେ ଆମର ପ୍ରାର୍ଥନା।
ପରମ୍ପରା ବଞ୍ଚି ରହିବ, ତା ସହିତ କରୋନା କଟକଣା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଜାରି କରିଥିବା ଦଣ୍ଡଯାତ୍ରାରେ କଟକଣାକୁ ମଧ୍ୟ ସମ୍ମାନ ଦେବେ ଗ୍ରାମବାସୀ ଏବଂ ଦଣ୍ଡଭୋକ୍ତା। ଏହା ଥିଲା ଗ୍ରାମବାସୀ ଏବଂ ଦଣ୍ଡଭୋକ୍ତାଙ୍କର ପ୍ରତିକ୍ରିୟା। ଗାମୁଣ୍ଡି ଗାଁରୁ ରତ୍ନାକର ସାହୁ, କେ ନ୍ୟୁଜ୍।